ଯାଜପୁର କଳିଙ୍ଗନଗରରେ ପୁଣି ଅଶାନ୍ତି। ବିସ୍ଥାପନକୁ ନେଇ ହନ୍ତସନ୍ତ ସ୍ଥାନୀୟ ବାସିନ୍ଦାଙ୍କୁ ଆହୁରି ଆତଙ୍କିତ କରିଛି ଟାଟା ଓପିଟିସିଏଲ୍ ସଲାସୁତୁରାରେ ଚାଲିଥିବା ହାଇ ଭୋଲଟେଜ୍ ଲାଇନ୍ କାମ। ବାସ ସହ ପାଣି, ପରିବେଶ ନେଇ ଚିନ୍ତିତ ଟାଟା ପ୍ରକଳ୍ପ ନିକଟ ବସ୍ତିର ୩୦୦ ପରିବାରଙ୍କୁ ଏବେ ଘାରିଛି ବିଦ୍ୟୁତ୍ ବିପଦ। ୧୦ ବର୍ଷ ହେଲା ବିରୋଧ ସତ୍ତ୍ୱେ ସବୁ ଆଇନ ନୀତି ନିୟମକୁ ଟାଳି ଓପିଟିସିଏଲ୍ ଏବଂ ଟାଟା ଏପରି କରୁଥିବାରୁ ବିସ୍ଫୋରକ ସ୍ଥିତିକୁ ନେଇ ଆସିଛି ଜନ ଅସନ୍ତୋଷ।
ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ୧୦ ବର୍ଷ ପୂର୍ବେ ସର୍ଭେ କାମ ବନ୍ଦ କରାଯାଇଥିଲା। ଏବେ ପୁଣି ଜନମତକୁ ଚାପି ରାତି ଅଧିଆ କାମ, ତା ପୁଣି ସବୁ ନିୟମକୁ ଭାଙ୍ଗି। କଳିଙ୍ଗନଗରରେ ହାଇଭୋଲ୍ଟେଜ୍ ବିଦ୍ୟୁତ୍ ଲାଇନ୍ କାମକୁ ନେଇ ତୀବ୍ର ଜନ ଅସନ୍ତୋଷ। ଟାଟା ପାଚେରୀ ସନ୍ନିକଟ ଅଞ୍ଚଳରେ ରହୁଥିବା ତିନି ସାହିର ୩୦୦ ପରିବାରକୁ ଏଡ଼ାଇ ଆରମ୍ଭ ହୋଇଛି ଏହି ହାଇଭୋଲ୍ଟେଜ୍ ବିଦ୍ୟୁତ୍ ଲାଇନ୍ କାମ। ଲୋକଙ୍କ ଦାବି ଗୁହାରିକୁ ଏଡ଼ାଇ ଓପିଟିସିଏଲ୍ର କିଛି ଯନ୍ତ୍ରୀଙ୍କ ଅନୁକମ୍ପାରେ କାମ କରୁଛି ଠିକା company Abhishek contract private limited. ବିସ୍ଥାପନ ନିୟମ ପାଳନ କରୁନି ଟାଟା। ବିସ୍ଥାପିତଙ୍କ ଥଇଥାନ କଥା ବି ଶୁଣୁନି ପ୍ରଶାସନ। ନୋଟିଫିକେସନ ହୋଇନି, ଗ୍ରାମସଭା କିମ୍ବା ପଲ୍ଲୀ ସଭା ମଧ୍ୟ କରାଯାଇନି। ଟାଟା ଷ୍ଟିଲ୍ର ବିଷାକ୍ତ ଧୂଆଁ, ଗ୍ୟାସ୍ ଓ ଦୂଷିତ ପାଣି ପରେ ଏବେ ସ୍ଥାନୀୟ ଲୋକଙ୍କୁ ଘାରିଛି ବିଦ୍ୟୁତର ଭୟ।
ଆମେ କୌଣସି କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ରାସ୍ତା ନାହିଁ, ପାଣି ସୁବିଧା ନାହିଁ, କୌଣସି ସୁବିଧା ଏଠି ନାହିଁ। ଆମେ ମଲୁଣି, ବହୁତ ଲୋକ କିଡନୀ ନଷ୍ଟ ହେଇଗଲାଣି, ବହୁତ ଲୋକଙ୍କର ଛାତି ପେଟ ସବୁ ରୋଗରେ ବି ମରୁଛନ୍ତି। କୌଣସି ସୁବିଧା ସେ ଆମକୁ ଦଉନାହାନ୍ତି। ପ୍ରଶାସନ ତାଙ୍କୁ ସାହାଯ୍ୟ କରୁଛି, ଆମକୁ କଣ ଖାଲି ମିଛ ଆଶ୍ୱାସନା ଦଉଛି, ମିଛ ଲାଞ୍ଚ ଦେଖାଉଛି, କିନ୍ତୁ କୌଣସି ଥରେ ଆମକୁ ବେନିଫିଟ ଆମକୁ ସେ ଦେଉନାହାନ୍ତି।
ଅଜାଣତରେ, ବିନା ନୋଟିସରେ, ବିନା ଗ୍ରାମ ସଭାରେ ସେ ଟାୱାର ଲାଇନକୁ ନେବାକୁ ଚେଷ୍ଟା କରୁଛନ୍ତି, ଆମ ଜମି ଦେଇକି, ଘର ଦେଇକି, ଯେଉଁଥିପାଇଁ କି ଆମେ କିଛି ଚାହିଁଲେ ବି କିଛି କରିପାରୁନାହୁଁ, କାହିଁକିନା ପ୍ରଶାସନ ଆମ ସାଙ୍ଗରେ ନାହିଁ।
କଳିଙ୍ଗନଗରସ୍ଥିତ ବାରାଗାଡିଆ ଗାଁ ଉପରେ ଦେଇ ଦୁଇଟି extra high voltage electrical line କାମ ହେଉଛି। ବିରୋଧ ସତ୍ତ୍ୱେ ମେସ୍କୋ ଯାଜପୁର ରୋଡ ୧୩୨ କେଭି ଓ ଡୁବୁରି ଯାଜପୁର ରୋଡ ୧୩୨ କେଭି ଲାଇନ୍। ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କ ସହ ମନ୍ତ୍ରୀ ଓ ପ୍ରଶାସନକୁ ଜଣାଇବା ସହ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ମାସକ ତଳେ ଗାଁ ଡୁବୁରି ଛକରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ଆଉ କାମ ବନ୍ଦ ନହେଲେ ଦ୍ୱିତୀୟ କଳିଙ୍ଗନଗର ଘଟଣା ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତଥାପି ଚାଲିଛି କାମ। ଏଣେ ସରକାରୀ ବାବୁ କହିଛନ୍ତି, ଏବେ ଜାଣିଲେ ବୁଝିବା ପରେ ଯାହା କରିବେ।
ଆମ ଜମିରେ ଗୋଟେ ଜବରଦସ୍ତି ବି ଟାୱାର ପକାଇଛି। ଆମେ ନୋଟିସ୍ ପାଇନୁ କି ଏତେ ବିଷୟରେ ଜାଣିନୁ। ଏବେ ଗୋଟେ ହାଇ ପାୱାର ଟାୱାର ନେଉଛି ଗାଁ ଉପରେ। ଏ ଲୋକ ଚାହୁଁଛନ୍ତି, ଆମେ ଚାହୁଁଛୁ ବିସ୍ଥାପିତ ହେବା ପାଇଁ, କିନ୍ତୁ ହାଇ ପାୱାର ଟାୱାର ନେଲେ ଏତେ ପାୱାର ନେଉଛି, ଗାଁ କେତେ ଜଳିଯିବ, କେତେବେଳେ ମରିଯିବ ଆମେ ଠିକ୍ ନାହିଁ। ପ୍ରାୟ 50%ରୁ ଅଧିକ କିଡ଼ନୀ ରୋଗୀ ପୀଡ଼ିତ ହେଇକି ଅଛନ୍ତି। ମଲେଣି ବି କେତେ 20-25 ଜଣ। ପ୍ରଶାସନ ଶୁଣୁନି ନା ପ୍ଲାଣ୍ଟ ବି ଶୁଣୁନି। ତାଙ୍କ ତାଙ୍କ ଭିତରେ ମଧୁଚନ୍ଦ୍ରିକା ହେଇକି ସେ ଖାଉଛନ୍ତି।
ମୋତେ ଜଣା ନାହିଁ। ମୁଁ ଗତକାଲି ସେ ପିଟିସନଟା ପାଇଛି। ଆକ୍ଚୁଆଲି ସେ ପିଟିସନରେ ମୁଁ ଡାକରେ ଦେଖିଲି ଯେମିତି ତାର ଯାଇଛି ବୋଲିକି, ମୁଁ ଇନକ୍ୱାରି କରିକି ଦେଖିବା, ଟାଟା ସାଙ୍ଗରେ ଆମେ ଡିସ୍କସନ୍ କରିବା।
ବିସ୍ଥାପନ ସହ ଯାବତୀୟ ସମସ୍ୟା ବେଳେ କିଛି ନ୍ୟସ୍ତ ସ୍ୱାର୍ଥ ଅଧିକାରୀଙ୍କ ପ୍ରରୋଚନା ଓ ପ୍ରୋତ୍ସାହନରେ ଏପରି ଜନବିରୋଧୀ କାମରେ ଫାଇଦା କାହାର ତାର ଅନୁଧ୍ୟାନ ସହ କାର୍ଯ୍ୟାନୁଷ୍ଠାନ ଜରୁରୀ। ନଚେତ୍ ଜନସନ୍ତୋଷ ଯେ ବିସ୍ଫୋରିତ ନ ହେବ ତାହା କିଏ କହିବ? ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।